ଗାଁ ଦାଣ୍ଡରେ ଜଣେ ଯୁବକଙ୍କର ମୃତଦେହ ପଡ଼ି ରହିଥିବା ବେଳେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ବୌଦ୍ଧ ଥାନା ତିଳେଶ୍ୱର ପଞ୍ଚାୟତ ତାକୁଡ଼ ଗ୍ରାମର ରାସ୍ତାକଡ଼ ଏକ ଗଛ ନିକଟରେ ଜଣେ ଯୁବକର ମୃତଦେହ ପଡ଼ି ରହିଥିବା ଗାଁ ଲୋକମାନେ ସକାଳୁ ଦେଖିବାକୁ ପାଇଥିଲେ। ତେଣୁ ଏହି ଖବର ପ୍ରଚାରିତ ହୋଇଯିବା ପରେ ମୃତଦେହଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକମାନେ ଭିଡ଼ ଜମାଇଥିଲେ। ପରେ ମୃତ ଯୁବକଙ୍କ ପରିବାର ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଚିହ୍ନଟ କରିବାରୁ ଜଣାପଡ଼ିଥିଲା ଯେ ମୃତ ଯୁବକ ଜଣକ ପୁରୁଣା କଟକ ଥାନା ଛେଳିଲେଣ୍ଡି ଗ୍ରାମର ରମେଶ ବାରିକ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଥିବା ବେଳେ ଯୁବକଙ୍କୁ କେହି ହତ୍ୟା କରିଛି ନା ସେ ନିଜେ ଜୀବନ ହାରି ଦେଇଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।